ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4th June 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ମୁଁ ଏମସିକ୍ୟୁ ଫର୍ମରେ ଆସିଛି। ତା ସହିତ ଏ କ୍ୱେଶ୍ଚିନ୍ ରିଲେଟେଡ଼ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। Question number 1. Ducati driver Danilo Petrucci beats Marquez to win dash. ଡୁକାଟିର rider Danilo ପେଟ୍ରୁକ୍ସି ମାର୍କେଜକୁ ହରାଇକି କେଉଁ ଗ୍ରାଣ୍ଡ ପ୍ରିକ୍ସ ଜିତିଲେ? ତ ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option C, Italian Grand Prix. ଡୁକାଟିର rider Daniel ପେଟ୍ରୁକ୍ସି Italian grand Prix ଜିତିବା ପାଇଁ ମାର୍କ ମାର୍କେଜକୁ କଡ଼ା ଟକ୍କର ଦେବା ପରେ ତାଙ୍କ ଜୀବନର ପ୍ରଥମ ଜିତ୍ ହାସଲ କଲେ। ଏହି ମୋଟୋଜିପି ୱିନ୍ର ଗୋଟେ ଦିନ ପୂର୍ବରୁ ପେଟ୍ରୁକି ତାଙ୍କର ଗୋଟେ ରେକର୍ଡ଼ କ୍ରିଏଟ୍ କରିଥିଲେ ମୋଟୋଜିପି ହିଷ୍ଟ୍ରିରେ, ଯିଏକି ସବୁଠାରୁ ହାଇଏଷ୍ଟ ସ୍ପିଡ଼ରେ ଗାଡ଼ି ଚଲାଇବାରେ। ପେଟ୍ରୁକି ସ୍ଥାନୀୟ ଟିମ୍ ଡୁକାଟି ପାଇଁ ଇଟାଲିଆନ୍ ଚାଳକ ଥିଲେ। ହୋଣ୍ଡାର 5 ଥରର ମୋଟୋଜିପି ଚାମ୍ପିୟନ ମାର୍କ୍ୱେଜ୍ କିଛି ସମୟ ପାଇଁ ରେସ୍ରେ ଆଗୁଆ ଥିଲେ, କିନ୍ତୁ ପେଟ୍ରୁକି ତାଙ୍କର ପ୍ରଥମ ସ୍ଥାନ କବ୍ଜା କରି ଜିତ୍ ହାସଲ କଲେ। Second question, according to NSSO study, India has dash health workers per 10,000 people. ଏନ୍ଏସ୍ଏସ୍ର report ଅନୁସାରେ ଜଣାଯାଇଛି ଯେ ଭାରତରେ ପ୍ରତି 10,000 ଲୋକଙ୍କ ପ୍ରତି କେତେ ଜଣ ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟ କରୁଛନ୍ତି? ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି option B, 20 health workers. National Sample Survey Organisation, ରାଷ୍ଟ୍ରୀୟ ନମୁନା ସର୍ବେକ୍ଷଣ ସଂଗଠନ ଏନ୍ଏସ୍ଏସ୍ର ରିପୋର୍ଟ ଅନୁସାରେ ଜଣାଯାଇଛି ଯେ ଭାରତରେ ପ୍ରତି 10,000 ଲୋକଙ୍କ ପ୍ରତି 20.6 ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, world health ଅର୍ଗାନାଇଜେସନର ନିମ୍ନତମ 10,000 ଲୋକଙ୍କ ପ୍ରତି 22.8 କର୍ମଚାରୀମାନଙ୍କ ଠାରୁ କମ୍ ଅଟେ। ମାନେ ବର୍ତ୍ତମାନ ଯେଉଁ ଏନ୍ଏସ୍ଏସ୍ ରିପୋର୍ଟ ଅନୁସାରେ ଜଣାଯାଇଛି, 10,000 ଲୋକଙ୍କ ପ୍ରତି 20.6 ସ୍ୱାସ୍ଥ୍ୟ କର୍ମଚାରୀ କାର୍ଯ୍ୟ କରୁଛନ୍ତି। Question number 3. The Organization of Islamic Cooperation has appointed dash of Saudi Arabia as its special envoy to Jammu and Kashmir. Islamic ସହଯୋଗ ସଂଗଠନ ସାଉଦି ଆରବର କାହାକୁ ଜାମ୍ମୁ କାଶ୍ମୀର ପାଇଁ ତାଙ୍କର ବିଶେଷ ଦୂତ ରୂପରେ ନିଯୁକ୍ତ କଲା? ତ ଦେଖନ୍ତୁ, ଥାର୍ଡ଼ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ୟୁସେଫ ଏଲ୍ଡୋବେ। ଇସଲାମିକ ସହଯୋଗ ସଂଗଠନ ସାଉଦି ଆରବର ୟୁସେଫ ଏଲ୍ଡୋବେଙ୍କୁ ଜାମ୍ମୁ କାଶ୍ମୀର ପାଇଁ ତାଙ୍କର ବିଶେଷ ଦୂତ ରୂପରେ ନିଯୁକ୍ତ କଲା। ଅର୍ଗାନାଇଜେସନ୍ ଅଫ୍ ଇସଲାମିକ କୋଅପରେସନ୍, ଯିଏକି 57ଟି ଦେଶର ଏକ ସମୂହ ଅଟେ, ସାରା ଦୁନିଆରେ ଯେତେ ସବୁ ମୁସଲମାନ ରହିଛନ୍ତି ତାଙ୍କର ଭଏସକୁ ଏକଜୁଟ କରିବା ପାଇଁ ଏହା କାର୍ଯ୍ୟ କରିଥାଏ। Question number 4. When is Telangana Formation Day celebrated? Telangana ଗଠନ ଦିବସ କେବେ ପାଳନ କରାଯାଇଥାଏ? ତ ଦେଖନ୍ତୁ, fourth number question right answer ହେଉଛି ଅପସନ୍ ଡି, 2nd June. ରବିବାର ଦିନ ତେଲେଙ୍ଗାନା ରାଜ୍ୟ ଗଠନର ପଞ୍ଚମ ଆନିଭର୍ସରୀ ଥିଲା, ଯେଉଁଟାକି 2nd ଜୁନ୍ରେ ପାଳନ କରାଯାଇଥିଲା। 2nd June ଦିନ ତେଲେଙ୍ଗାନା ଫର୍ମେସନ୍ ଡେ ସେଲିବ୍ରେସନ୍ କରାଯାଇଥିଲା। କେ ଚନ୍ଦ୍ରଶେଖର ରାଓ ବର୍ତ୍ତମାନ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଅଟନ୍ତି। Question number 5. Dash re-elected as president of Badminton Asia. କାହାକୁ ପୁଣି ଥରେ ବ୍ୟାଡମିଣ୍ଟନ ଏସିଆର ଅଧ୍ୟକ୍ଷ ରୂପରେ ବଛାଗଲା? ତ ଦେଖନ୍ତୁ, fifth number question right answer ହେଉଛି ଅପସନ୍ ଏ, ଆଣ୍ଟନ୍ ଆଦିତ୍ୟ ସୁବୟୁ। ଇଣ୍ଡୋନେସିଆର ଆଣ୍ଟନ୍ ଆଦିତ୍ୟ ସୁବୟୁଙ୍କୁ ବ୍ୟାଡମିଣ୍ଟନ ଏସିଆର ଅଧ୍ୟକ୍ଷ ରୂପରେ ପୁଣି ଥରେ ନିର୍ବାଚିତ କରାଗଲା। ମାଲଦ୍ୱୀପ୍ସର ମୁସା ନସିଦଙ୍କୁ ବ୍ୟାଡମିଣ୍ଟନ ଏସିଆର ନୂଆ ମହାସଚିବ ରୂପରେ ନିଯୁକ୍ତ କରାଗଲା। ମୁସା ନସିଦ, NASID, MUSA NASID, ମୂସା ନସିଦ, ଯିଏକି ମାଲଦ୍ୱୀପ୍ସର ଅଟନ୍ତି, ତାଙ୍କୁ ନିଯୁକ୍ତ କରାଗଲା ମହାସଚିବ ରୂପରେ ବ୍ୟାଡମିଣ୍ଟନ ଏସିଆର। ଇଣ୍ଡୋନେସିଆର ଆଣ୍ଟନ୍ ଆଦିତ୍ୟ ସୁବୟଙ୍କୁ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ କରାଗଲା ପରେ ବ୍ୟାଡମିଣ୍ଟନ ଏସିଆର ଅନ୍ୟ 7ଟି ଦେଶର ବ୍ୟକ୍ତିବିଶେଷଙ୍କୁ ବ୍ୟାଡମିଣ୍ଟନ ଏସିଆର ଉପାଧ୍ୟକ୍ଷ, ଭାଇସ୍ ପ୍ରେସିଡେଣ୍ଟ ରୂପରେ ନିଯୁକ୍ତ କରାଗଲା। ସେ 7ଟି ଦେଶର ବ୍ୟକ୍ତିବିଶେଷ ହେଉଛନ୍ତି ଚୀନ, କୋରିଆ, ଇଣ୍ଡୋନେସିଆ, ଚୀନ ତାଇପେ, କୁଏତ, ଭାରତ ଏବଂ ବହରିନ। ଯିଏ ସବୁ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହେଲେ, ସେମାନେ ହେଉଛନ୍ତି ଚୀନର we, WEI, ଏବଂ କିମ୍ ଜଙ୍ଗ ସୁ ହେଉଛନ୍ତି କୋରିଆର, ଦାର୍ମେଦିଜି ଇଣ୍ଡୋନେସିଆର, ଚାଉଙ୍ଗ କୋ ସୋ ହେଉଛନ୍ତି ଚାଇନିଜ୍ ତାଇପେଇର, ଆଲି ଆଲମାରି ହେଉଛନ୍ତି କୁଏତର, ହିମନ୍ତ ବିଶ୍ୱା ହେଉଛନ୍ତି ଇଣ୍ଡିଆ ଏବଂ ମହମ୍ମଦ ତାକାୱି ହେଉଛନ୍ତି ବାହରିନର। ଏହି 7 ଜଣ ବ୍ୟକ୍ତିବିଶେଷ ବ୍ୟାଡମିଣ୍ଟନ ଏସିଆର ଭାଇସ୍ ପ୍ରେସିଡେଣ୍ଟ ରୂପରେ ନିଯୁକ୍ତ ହେଲେ। Question number 6. Dash overtakes IOC as most profitable public sector undertakings. ଆଇଓସିକୁ ପଛେଇକି କିଏ ଦେଶର ସବୁଠାରୁ ଅଧିକ ଲାଭକାରୀ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ହେଇଗଲା?
ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି option B, Oil and Natural Gas Limited, ONGC। Indian Oil Corporation ଆଇଓସିକୁ ପଛେଇକି ଭାରତର ଶୀର୍ଷ ତେଲ ଏବଂ ଗ୍ୟାସ୍ ଉତ୍ପାଦକ ଓଏନ୍ଜିସି ଦେଶର ସବୁଠାରୁ ଅଧିକ ଲାଭକାରୀ ସାର୍ବଜନିକ କ୍ଷେତ୍ରର କମ୍ପାନୀ ଭାବରେ ମୁକୁଟ ହାସଲ କଲା। Question number 7. Recently, which High Court declares all animals of its state to be legal persons? ନିକଟରେ କେଉଁ ରାଜ୍ୟର ଉଚ୍ଚ ନ୍ୟାୟାଳୟ ତାଙ୍କର ଯେ ରାଜ୍ୟରେ ଯେତେ ସବୁ ରହିଛନ୍ତି ଜୀବଜନ୍ତୁ, ତାଙ୍କୁ ବ୍ୟକ୍ତିବିଶେଷର ଦର୍ଜା ଦେବା ପାଇଁ ଘୋଷିତ କଲା? ତ ଦେଖନ୍ତୁ, seventh number question right answer ହେଉଛି option C, Punjab and Haryana High Court। Punjab ଏବଂ ହରିୟାଣାର ଉଚ୍ଚ ନ୍ୟାୟାଳୟ ହରିୟାଣାରେ ପଶୁମାନଙ୍କୁ ଏକ ଜୀବିତ ବ୍ୟକ୍ତି ସହିତ ସମାନ ଅଧିକାର, କର୍ତ୍ତବ୍ୟ ଏବଂ ଦାୟିତ୍ୱ ପ୍ରଦାନ କରିବା ସହିତ ଗୋଟେ ବ୍ୟକ୍ତି ବିଶେଷର ଯେମିତି ଅଧିକାର ରହିଛି, ତାକୁ ସେଇଭଳି ମାନ୍ୟତା ପ୍ରଦାନ କରିବା ପାଇଁ କହିଛନ୍ତି। ଏଇଭଳି ନିଷ୍ପତ୍ତି ଉତ୍ତରାଖଣ୍ଡ ଉଚ୍ଚ ନ୍ୟାୟାଳୟ ଦ୍ୱାରା ଏକ ବର୍ଷ ପୂର୍ବେ ନିଆଯାଇଥିଲା। Question number 8. Apple is launching a trio of new applications for the Mac, Music, TV and podcast to replace dash. Apple କାହାର ଜାଗାରେ ମ୍ୟାକ୍ ମ୍ୟୁଜିକ୍, ଟିଭି ତଥା ପଡ଼କାଷ୍ଟ ପାଇଁ ଏକ ନୂଆ ଆପ୍ଲିକେସନ୍ ଆରମ୍ଭ କରିବାକୁ ଯାଉଛି? ତ ଦେଖନ୍ତୁ, 8 number question right answer ହେଉଛି ଅପସନ୍ ଡି, ଆଇଟ୍ୟୁନ୍ସ। ଆପଲ୍ ଆଇଟ୍ୟୁନ୍ସ ଜାଗାରେ ମ୍ୟାକ୍ ମ୍ୟୁଜିକ୍, ଟିଭି ତଥା ପଡ଼କାଷ୍ଟ ପାଇଁ ଏକ ନୂଆ ଆପ୍ଲିକେସନର ଟ୍ରିଓ ଆରମ୍ଭ କରିବାକୁ ଯାଉଛି। ଆପଲର ସିଇଓ ହେଉଛନ୍ତି Tim Cook. Question number 9. Dash sworn in as President of El Salvador. କିଏ ଏଲ୍ ସାଲଭେଡରର ରାଷ୍ଟ୍ରପତି ରୂପରେ ଶପଥ ନେଲେ? ତ ଦେଖନ୍ତୁ, ninth number question right answer ହେଉଛି ଅପସନ୍ ଏ, ନାଇବ ବୁକେଲେ। ରୂଢ଼ିବାଦୀ ବେପାରୀ ନାଇବ ବୁକେଲେ ଅଲ୍ ସାଲଭେଡରର ରାଷ୍ଟ୍ରପତିର ପଦଭାର ସମ୍ଭାଳିଲେ। ତାଙ୍କୁ ଗରିବ ଏବଂ ସାମୂହିକ ହିଂସାକୁ ରୋକିବା ପାଇଁ ଦାୟିତ୍ୱବୋଧ ଦିଆଯାଇଛି, ଯାହା ଯୋଗୁଁ ଅଧିକରୁ ଅଧିକ ଲୋକ, ହଜାରରୁ ହଜାର ଲୋକ ସଂଯୁକ୍ତ ରାଜ୍ୟ ଆମେରିକାକୁ ପଳାୟନ କରୁଛନ୍ତି। ନାଇବ ବୁକେଲେ କହିଲେ ଯେ ସେ ଆଗାମୀ 5 ବର୍ଷରେ ଡ୍ରଗ୍ ଟ୍ରାଫିକିଂ ଏବଂ ଏକ୍ସଟର୍ସନକୁ ଅଧିକ ମାତ୍ରାରେ ବନ୍ଦ କରିବାକୁ ଚେଷ୍ଟା କରିବେ। Question number 10. Dash Chief Minister announces free travel for women in public transport to improve safety and accessibility. କାହାର ମୁଖ୍ୟମନ୍ତ୍ରୀ ସୁରକ୍ଷା ଏବଂ ପହଞ୍ଚର ସୁଧାର ପାଇଁ ସାର୍ବଜନିକ ପରିବହନରେ ମହିଳାମାନଙ୍କ ପାଇଁ ଫ୍ରିରେ ଯାତ୍ରାର ଘୋଷଣା କଲେ? ତ ଦେଖନ୍ତୁ, 10th number question right answer ହେଉଛି ଅପସନ୍ ବି, ଦିଲ୍ଲୀ। ମହିଳାମାନଙ୍କୁ ସୁରକ୍ଷିତ ଯାତ୍ରା ଅନୁଭବ ପ୍ରଦାନ କରିବା ପାଇଁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସୋମବାର ଦିଲ୍ଲୀ ପରିବହନ ନିଗମ ଡିଟିସିର ସମସ୍ତ ବସ୍, କ୍ଲଷ୍ଟର ବସ୍ ଏବଂ ଦିଲ୍ଲୀ ମେଟ୍ରୋ ଟ୍ରେନରେ ମହିଳାମାନଙ୍କର ଯାତ୍ରା ପାଇଁ ଫ୍ରି ଟ୍ରାଭେଲିଂର ଘୋଷଣା କଲେ। ଯେଉଁ ମହିଳାମାନେ ଦେଇପାରିବେ, ବସ୍ର ଯେଉଁ ରହିଛି ଫେୟାର ରହିଛି, ତାକୁ ଯଦି ଦେଇପାରିବେ, ସେମାନଙ୍କୁ କୌଣସି ପ୍ରକାର ସବସିଡ଼ି ନେବାକୁ ପଡ଼ିବ ନାହିଁ। ଯେଉଁମାନେ ନ ଦେଇପାରୁଛନ୍ତି, ସେମାନଙ୍କୁ ଏ ଯେଉଁ ରହିଛି ଫ୍ରି ସର୍ଭିସ୍ ରହିଛି, ସେମାନେ ଆକ୍ସେପ୍ଟ କରିପାରିବେ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ନାହିଁ, ସେମାନେ ଟଙ୍କା ଦେଇକି ଯିବା ଆସିବା କରିପାରିବେ, ସେମାନେ ଦେଇପାରିବେ। 33% ମହିଳା ଏହାଦ୍ୱାରା ଉପକୃତ ହୋଇପାରିବେ। ଏଇ ଯେଉଁ ନିର୍ଣ୍ଣୟଟି ନିଆଗଲା, ଏଇଟା 3 ମାସ ଭିତରେ ଲାଗୁ କରାଯିବ। Question number 11. Who is appointed as National Security Advisor for next 5 years? ଏମାନଙ୍କ ମଧ୍ୟରୁ କିଏ ଆଗାମୀ 5 ବର୍ଷ ପାଇଁ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଭାବରେ ନିଯୁକ୍ତ ହେଲେ? ତ ଦେଖନ୍ତୁ, 11th number question right answer ହେଉଛି ଅପସନ୍ ସି, ଅଜିତ ଡୋଭାଲ। ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ତାଙ୍କର ଶେଷ 5 ବର୍ଷର ଯେଉଁ ତାଙ୍କର ସେବା ରହିଛି, ସେଥିପ୍ରତି ଦୃଷ୍ଟି ରଖି ପୁଣି ଥରେ ତାଙ୍କୁ ଆଉ ଥରେ ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ଉପରେ ଆଗାମୀ 5 ବର୍ଷ ପାଇଁ ନିଯୁକ୍ତ କରାଗଲା। ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର ମାନେ ରାଷ୍ଟ୍ରୀୟ ସୁରକ୍ଷା ଉପଦେଷ୍ଟା ସହିତ ତାଙ୍କୁ ମିନିଷ୍ଟର ଅଫ୍ ଷ୍ଟେଟ୍ର ଯେଉଁ ଟ୍ୟାଗ୍ ରହିଛି ବା ଯେଉଁ ରହିଛି ମାନ୍ୟତା ରହିଛି, ତାଙ୍କୁ ପ୍ରଦାନ କରାଯାଇଛି। Question number 12. Who is the special US representative for Afghanistan reconciliation? ଆଫଗାନିସ୍ତାନରେ ସୁଲହ କରିବା ପାଇଁ ଯେଉଁ ବିଶେଷ ଆମେରିକାର ପ୍ରତିନିଧି କିଏ ଅଟନ୍ତି? ତ ଦେଖନ୍ତୁ, 12th number question right answer ହେଉଛି ଅପସନ୍ ଡି, ଜେଲମି ଖଲିଲଜାଦ। ଆଫଗାନିସ୍ତାନରେ ସୁଲହ ସମାଧାନ ପାଇଁ ୟୁଏସ୍ର ବିଶେଷ ପ୍ରତିନିଧି ଜଲମି ଖଲିଲଜାଦଙ୍କୁ ଶାନ୍ତି ପ୍ରକ୍ରିୟାର ସୁବିଧା ହେତୁ ଯିଏକି ପାକିସ୍ତାନରେ ପହଞ୍ଚନ୍ତି, ତାଙ୍କୁ ଆଫଗାନିସ୍ତାନରେ 19 ବର୍ଷରୁ ଯେଉଁ ଚାଲି ଆସୁଛି ଯୁଦ୍ଧ ସମାପ୍ତ ପାଇଁ ତାର ଯେଉଁ ଆଲୋଚନା କରିବା ପାଇଁ ତାଙ୍କୁ ସେଥିପାଇଁ ସ୍ପେଶାଲ ୟୁଏସ୍ ରିପ୍ରେଜେଣ୍ଟେଟିଭ୍ ଭାବରେ ପଠାଯାଇଛି। କାହାକୁ? ଜାଲମି ଖଲିଲଜାଦଙ୍କୁ। ଖଲିଲଜାଦ ବହୁତ ଲମ୍ବା ସମୟ ଧରି ଚାଲିଥିବା ଆଫଗାନିସ୍ତାନରେ ଯେଉଁ ଯୁଦ୍ଧ ଚାଲିଛି ବର୍ତ୍ତମାନ, ତାକୁ ସମାପ୍ତ କରିବା ପାଇଁ ତାଲିବାନ ସହିତ ଶାନ୍ତି ବୁଝାମଣା ପତ୍ର ପହଞ୍ଚାଇବା ସହିତ ସେଥିରେ ତାଙ୍କ ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରିବେ, ଯିଏକି 19 ବର୍ଷ ହେଲାଣି ଜାରି ରହିଛି। ଜାଲମି ଖଲିଲଜାଦ 31 ମେରୁ 16 ଜୁନ୍ 2019 ପର୍ଯ୍ୟନ୍ତ ଆଫଗାନିସ୍ତାନ, ବେଲଜିୟମ, ଜର୍ମାନୀ, ପାକିସ୍ତାନ, କତର, ୟୁଏଇ ଯାତ୍ରା କରିବେ ଏହି ବାବଦରେ।
ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା ଯେ ବର୍ତ୍ତମାନ ଓଡ଼ିଶାର ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି, ଅର୍ଥମନ୍ତ୍ରୀ କିଏ ଅଛନ୍ତି? ତ ସମସ୍ତେ କମେଣ୍ଟ କରିଥିଲେ ଶଶିଭୂଷଣ ବେହେରା। ଶଶିଭୂଷଣ ବେହେରା ତାଙ୍କର ଟର୍ମ ସରିଗଲାଣି। ସେ ଯେଉଁ ପୂର୍ବରୁ ଥିଲା ତାଙ୍କର ମାନେ କ୍ୟାବିନେଟ୍ ଥିଲା, ସେ ବର୍ତ୍ତମାନ ଆପଣ ଜାଣିଥିବେ ସରକାର ଭାଙ୍ଗି ଯାଇଛି, ଆଉ ଥରେ ନୂଆ ସରକାର ହେଇଛି, ଯେଉଁଟାକି 2019 ଇଲେକ୍ସନ୍ ପରେ ଆଉ ଥରେ ନୂଆ ସରକାର ହେଇଛି। ଯେହେତୁ ଆଉ ଥରେ ନୂଆ ସରକାର ହେଇଛି, ସେଥିପାଇଁ ମନ୍ତ୍ରୀମାନେ ମଧ୍ୟ ବଦଳିଛନ୍ତି। ଏଥର ରିସଫଲ୍ ହେଇଛି। କ୍ୟାବିନେଟ୍ ରିସଫଲ୍ ହେଲା ପରେ ଅନ୍ୟମାନଙ୍କୁ ସବୁ ଦାୟିତ୍ୱ, ନୂଆ ନୂଆ ଚେହେରାକୁ ମଧ୍ୟ ଦାୟିତ୍ୱ ମିଳିଛି। ତାପରେ ମିନିଷ୍ଟ୍ରି ମଧ୍ୟ ବଦଳିଛି। ତ ସେଥିପାଇଁ ଏଥର ଯିଏ ନୂଆ ମୁଖ୍ୟମନ୍ତ୍ରୀ, ମାନେ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ତ ସେମ୍ ଅଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ଯିଏ ଅର୍ଥମନ୍ତ୍ରୀ ପାଇଛନ୍ତି, ଦାୟିତ୍ୱ ଯାହାକୁ ମିଳିଛି, ସେ ହେଉଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ, ଯିଏକି ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଓଡ଼ିଶାର। ତ ସେଥିପାଇଁ ଭଲସେ ଦେଖନ୍ତୁ ଆଉ ଅପଡ଼େଟେଡ଼ ରୁହନ୍ତୁ ଯାହା ବି କିଛି ହେଉଛି। ତ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ ହେଉଛି ସେଇଟା ନ ଦେଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ବି କ'ଣ ହେଉଛି ସେଇଟା ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରାୟତଃ ଦୁଇ ଜଣରୁ ତିନି ଜଣ କମେଣ୍ଟ କରିଥିଲେ ଶ୍ରୀ ନିରଞ୍ଜନ ପୂଜାରୀ, ବାକି ସମସ୍ତେ ଶଶିଭୂଷଣ ବେହେରା କମେଣ୍ଟ କରିଥିଲେ। ଆଜି ପାଇଁ କ୍ୱେଶ୍ଚିନ୍, ଟୁଡେଜ୍ କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ମାନେ ଆପଣଙ୍କୁ ଡିଫିକଲ୍ଟ ଭାବିପାରନ୍ତି, ଇଜି ବି ଭାବିପାରନ୍ତି। ଆପଣଙ୍କ ପାଇଁ ଏଇଟା ମୁଁ ଦେଇଛି, secular communal, secular communal, which one is better in India? ମାନେ ଭାରତ ପାଇଁ ସେକୁଲାର is better ନା କମ୍ୟୁନାଲ is better? ସାମ୍ପ୍ରଦାୟିକତା ବେଟର୍ ନା ଯେଉଁ ରହିଛି ଆପଣଙ୍କ ସେକ୍ୟୁଲାର, ଯେଉଁଟାକି ତାକୁ କୁହାଯାଇଥାଏ ଧର୍ମ ନିରପେକ୍ଷ ଭଲ? ତ ଆପଣଙ୍କ ପାଖରେ ଅପସନ୍ ରହିଛି ସେକୁଲାର ଭଲ ନା କମ୍ୟୁନାଲ ଭଲ। ଏଇଟା ନିହାତି ଭାବରେ ଆବଶ୍ୟକତା ପଡ଼ୁଛି, ସେଥିପାଇଁ ମୁଁ ଏ କ୍ୱେଶ୍ଚିନ୍ଟା କରିଛି। କାରଣ ଆପଣଙ୍କର ଯେଉଁ ୟୁପିଏସ୍ସିର ଏକ୍ଜାମ୍ ହେଉଛି କିମ୍ବା ଆପଣଙ୍କର ଅନ୍ୟାନ୍ୟ ଯେଉଁ ରହୁଛି ପବ୍ଲିକ୍ ସର୍ଭିସ୍ ଏକ୍ଜାମ୍ ଗୁଡ଼ା ରହୁଛି, ସେଥିରେ ଆପଣଙ୍କର ଏଥିରୁ କ୍ୱେଶ୍ଚିନ୍ ଆସୁଛି ସେକୁଲାରିଜିମ୍, କମ୍ୟୁନାଲିଜିମ୍। ତ ସେଥିପାଇଁ ଆପଣଙ୍କର ଏଇ ଟପିକ୍ଟି ମୁଁ ଆଣିଛି। ତ ଆପଣ ଯଦି ବି ଜାଣିଛନ୍ତି, ନିବନ୍ଧ ଭଳିଆ ଲେଖିପାରିବେ କମେଣ୍ଟରେ, ନହେଲେ ଆପଣ ଯାହା ବି ଜାଣିଛନ୍ତି ସେଠି କମେଣ୍ଟରେ କମେଣ୍ଟ କରି କହିବେ କ'ଣ ହେବ ରାଇଟ୍ ଆନ୍ସର୍, କେଉଁଟା ମାନେ ରାଇଟ୍। ତ ଏଥିରେ କିଛି ନାହିଁ, ସେକୁଲାର ବେଟର୍ ନା କମ୍ୟୁନାଲ ବେଟର୍, ସେଇଟା ଆପଣ କମେଣ୍ଟ କରି କହିବେ। ମୂଳତଃ ଭାରତ ପାଇଁ କ'ଣ ବେଟର୍, ସେକୁଲାରିଜିମ୍ ନା କମ୍ୟୁନାଲିଜିମ୍, ସାମ୍ପ୍ରଦାୟିକତା ବେଟର୍ ନା ଧର୍ମ ନିରପେକ୍ଷତା ବେଟର୍? ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କରେଣ୍ଟ ଆଫେୟାର୍ସ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତାଙ୍କ ସହିତ ସେୟାର କରିବେ ଅଧିକ ମାତ୍ରାରେ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ, ତା ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଟେଲିଗ୍ରାମରେ ଜଏନ୍ କଲେ କ'ଣ ନା ଯେଉଁ ଲାଟେଷ୍ଟ ଭିଡ଼ିଓଜ୍ ରହିଛି କିମ୍ବା ଇନଫର୍ମେସନ୍ ରହିଛି, ଆପଣ ସେଠି ଅପଡ଼େଟେଡ଼ ପାଇପାରିବେ, ଯଦି ଆପଣଙ୍କୁ ୟୁଟ୍ୟୁବରୁ ନୋଟିଫିକେସନ୍ ଯାଉନାହିଁ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଡେଲି ବେସିସ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଅନ୍ୟାନ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି ବ୍ୟସ୍ତତା ବଶତଃ, ଯେହେତୁ ଅଫିସ୍ କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଛି ସେଥିପାଇଁ। ତ ଆପଣଙ୍କର ଯାହା ବି କିଛି ଅପଡ଼େଟ୍ ଭିଡ଼ିଓ ରହୁଛି, ମୁଁ ଆପଣଙ୍କର ଏଇ ଚ୍ୟାନେଲ୍ ଅପଲୋଡ଼ କରିଥାଏ। ଯେଉଁମାନେ ଜାଣିଛନ୍ତି, ସବୁବେଳେ ଅପଡ଼େଟ୍ ରହିଛନ୍ତି, ସେମାନେ ହିଁ ଜାଣିଛନ୍ତି। ଏହା ସହିତ ମୁଁ ଜାଣେ ଯେ ଭିଡ଼ିଓର କ୍ୱାଲିଟି ସହିତ ଖାସ୍ ରହୁନି, ସେଥିପାଇଁ କ୍ଷମା କରିବେ, କାରଣ ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ହେଉଛି। ତ ଆଗାମୀ ଦିନରେ ବହୁତ ଭଲରେ ଭିଡ଼ିଓ କରି ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ ଭିଡ଼ିଓଟି ଦେଖିଥାଉ। Thank you very much, have nice time and best of luck for your future exams. Thank you lot.